ଆମର ଗହମ ଶୁଖା ଚାଲିଛି। ବାପା ଆଉ ବୋଉ ଲାଗିଛନ୍ତି ଗହମ ଶୁଖାରେ। ଖରାରେ ଶୁଖା ହେଇଛି ଆଉ ଧୂଇଁ ଦିଆ ହେଇଥିଲା ତ ସେଥିପାଇଁ ଶୁଖା ଚାଲିଛି ଆଉ।
କଅଁଳିଆ ଅଛି।
ଆଉ ବୋଉ ରୋଷେଇ ଚାଲିଛି। ବାପା, ରୋଷେଇ କାର୍ଯ୍ୟକ୍ରମ କେତେ ବାଟ ଗଲା? ସରିଗଲା ନା? ଆଉ ଏରା ଭଜା ହଉଛି ଆଉ ସିଝା ହଉଛି ଏରା ଆଉ।
ସିଝିଲାନି? ସିଝି ଯାଉଛି।
ପଣସରା।
ସିଝି ଯାଉଛି।
ବାପା ଆଉ ବୋଉ ଆସିଗଲେ ବେପାରରୁ, ବେପାର କହୁଛି ହାଟରୁ। ଆଉ ଦେଖିବା କ'ଣ କ'ଣ ଆଣିଛନ୍ତି। କ'ଣ କ'ଣ ଆଣିଛ? ଏରା ସୁଜି ଆଣା ହେଇଛି, ଟମାଟୋ ଆଣା ହେଇଛି, ଲଙ୍କା ଗୁଣ୍ଡ ପ୍ୟାକେଟ୍ ଆଣା ହେଇଛି, ଭେଣ୍ଡି, ଲଙ୍କା, ଆଳୁ, ବାଇଗଣ ଆଉ ହଳଦୀ ଆଣା ହେଇଛି, ଆଉ ଅଦା ବି ଆଣା ହେଇଛି, ଆଉ ଏତିକି ଆଣା ହେଇଛି। ଆଉ ବହୁତ ଠିକ ଠାକ ରେଟ୍ ଥିଲା। ହଉ, ମୋ ଅପାର ଏଇନା ଗୁଡ଼ କ'ଣ ଗୁଡ଼ ଗୋଇଠିଟା ପିଡ଼ା ହେଇଯାଇଛି, ଏଇଠୁ ଫୁଲି ଯାଇଛି।
ସେଥିପାଇଁ ସେକ ଦଉଛି।
ସେକ ଦଉଛି। ଆଉ କୋଉଠି ବାଜିଲା କି? କୋଉଠି ବାଜି ଯାଇଛି ଯେ ସେଥିପାଇଁ ପୀଡ଼ା ହେଇଯାଇଛି। ଆଉ ଏପଟେ ଦେଖିବାକୁ ଗଲେ ମୋ ବୁଢୀ ମାସ ତାର ଖାଇ ବଇଛି। ଆଉ ବୁଢୀମା, ଖାଇବା ରେଡି? ଭଲ ଲାଗୁଛି? ଖାଇସାରିଲୁ ନା? ଆଉ କେମିତି ଲାଗୁଛି ଆଜି ସବୁ?
ସବୁଦିନ ଭଲ ଆଉ।
ହଉ। ଆଉ ମୋ ବୁଢୀ ମା ଯାଇଥିଲା ହାଟ, ଆଣିଲା କ'ଣ ବାଇଗଣ ଆଉ ଭେଣ୍ଡି ଆଉ ଏଠିରେ ଆଳୁ ଆଣା ହେଇଛି। ଆଉ କ'ଣ?
ଆଉ କିଛି।
ଆଉ ଏତିକି। ଆଉ ସବୁ ଦାମ ବମ ବି ଅଛି ଆଉ ନାଇଁ ନା? ହଉ, ଡରା ପିଡ଼ା ହେଇଛି, ସେଟାକୁ ବାନ୍ଧି ଦେଇଛି। ଆଉ ମୋ ବୋଉ ଏଠି ସୁଜିରା ଚଲଉଛି, ଯେତିକ ମୁଣ୍ଡା ମୁଣ୍ଡି ହେଇଥିବ ସେଟା ସବୁ ବାହାରି ପଡ଼ିବ ନା ଲୋ? ଆଉ ତାପରେ ତାକୁ ଭାଜି ଦେଇକିନି ରଖିଦିଆହବ ନାଇଁ ବୋଉ?
ଏଇନା ହାଟରୁ ଆଣୁଛି ଆଉ।
ଏଇନା ହାଟରୁ ଆଣା ହେଇଛି, ଆଉ ପୁଣି ଭାଜିବୁ?
ହଁ, ଚୁଲି କୋହଳେଇ ଦେଇଛି।
ଆଉ ଏଇଠି ଚୁଲି ଏଇନା କୋହଳା ଲଗା ଚାଲିଛି।
ଭାଜିକି ରଖିଦେଇଛି।
ଆଉ ତାପରେ ହେଇଗଲେ ତାପରେ ରଖିଦବା ଭାଜିକିନି ଆଉ ନାଇଁ ନା?
ହାଟକୁ ଯାଇକି ତୋ ବାପା ଯୋଉ ଗୁପଚୁପରେ ଯୋଉ ଗୁପଚୁପ କରା ହୁଏ, ସେ ଅଟା ଧରିକି ଆଇବ।
ଗୁପଚୁପ ଅଟା।
ହଁ। ଆଣିଛି, ସବୁ ବେଲିକିରି କାଲି ସକାଳେ ତିଆରି ହବ। ତାକୁ ଉପର ବଳିକି ପୁପୁନୁ ପାପୁନି ଦି ଯାକ ନେବେ ସପ୍ଲାଇ କରି।
ଓହୋ, ବେପାର କରିବା ପାଇଁ।
ବେପାର କରି ନେବେ।
ଓହୋ, ଆଉ କେତେ ଟଙ୍କା ଲେଖା? ଟଙ୍କାରେ କେତେଟା? ଚାରିଟା ନା ତିନିଟା?
ନା।
ଆଉ?
ଟଙ୍କାରେ ଗୋଟେ।
ଟଙ୍କାରେ ଗୋଟେ, 10 ଟଙ୍କାରେ 10ଟା।
10ଟା।
ଶୁଖା ଦିଟା।
ଶୁଖା ଦିଟା ଦଉଛନ୍ତି।
10ଟା, ଦୁଇଟା 12ଟା, 10 ଟଙ୍କାରେ 12ଟା।
12ଟା।
ଆଉ ଆଳୁ ଫ୍ରି କେତେ ଦେବେ?
ମଲା, ଆଳୁ ଗୁଡ଼ା ମିଶିକିରି ସବୁ ଖଟା ପାଣି ଦେଇକିରି 10ଟା ଦଉଛି।
ଆଳୁ ଦେବ ପୁଣି ଖଟା ପାଣି। ଆଳୁ ଚକଟା ଆଳୁ ନା ଗୋଟା ଗୋଟା ଆଳୁ?
ଆଳୁ ଚକଟା ଆଳୁ ସେଥିରେ ଦେଇକିରି ଏମିତି ମଇଆ ସୁରରେ ସବୁ ପାଣିରେ ଏମିତି ଦେଇଦଉଛି। ସେଇଆଡୁ ଖାଇଦଉଛି, ଖାଇନି।
ତୁ ଏଇ ଖାଇଛୁ କି ନାହିଁ ଛୁଆ ବେଳେ?
ଏରା ଖେନି।
ଛୁଆ ବେଳେ ବି ନାହିଁ?
ମୁଇଁ ନା, ସେତେବେଳେ ନଥିଲା।
ସେତେବେଳେ କିଛି ନଥିଲା ଦହିବରା ଆଳୁଦମ?
ହେରା ନାହିଁ।
ଆଉ କଣ ଥିଲା ସେତେବେଳେ ଯେ?
ସେତେବେଳେ ଜଲିବି କରିତି। ଜଲିବି, ଆରିସା।
କାକରା।
ହଁ, କାକରା, ବରା।
ଆଉ ଲଡୁ।
ଲଡୁ।
ଆଉ ସିଙ୍ଗିଡା।
ଲଡୁ, ସିଙ୍ଗିଡା ନା।
ଆଉ?
ଆଉ ଏଇଟା ତ।
ହେଇଟା ସେତେବେଳେ ଥିଲା। ଆଉ ଏବେ ନାହିଁ।
ପକୋଡ଼ି ଛାଣିଛି।
ତୁ ସେତେବେଳେ ପକୋଡି ଛାଣି ଶିଖିଥିଲୁ?
ନା, ମୁଇଁ ଶିଖିନି, ମୋ ମା କରେ।
ସେତେବେଳେ ସବୁ ମା କରେ ନାଇଁ? ଆଉ କଣ କଣ ଶିଖିଛୁ? ରୋଷେଇ କେବେ ଶିଖିଲୁ? ଛୁଆରୁ ଶିଖିନଥିଲୁ?
ନା, 12 ବର୍ଷ।
12 ବର୍ଷ ହେଲା ଯାଇକିନି ସେତେବେଳେ ଆଗେ ଶିଖିଲୁ?
ଶିଖିଲି।
ମାନେ ଦଶମ ସରିଲା ପରେ ଆଉ ନାଇଁ କି?
ହଁ, ଦଶମ ପଢିନି, ଦଶମ।
ଦଶମ ଆଡେ 12 ବର୍ଷ ନି, ଦଶମ ଆଡେ 14 ବର୍ଷ, ମାନେ ତୁ ଅଷ୍ଟମ ବେଳକୁ ଶିଖିଲୁ ଆଉ ନାଇଁ?
ଅଷ୍ଟମ ପାଠ ପଢିନି, ଅଷ୍ଟମ।
ପଢୁ କି ନା କୋଉଠୁ ଏଟା 10 12 ବର୍ଷର କହୁଛୁ ଯେ।
ଅଷ୍ଟମ। ହେତିକି ଆଉ ନାଇଁ? ହୁଁ। ଆଉ ରୋଷେଇ କେବେ ପୁଣି ଶିଖିଲୁ?
ଏ ରୋଷେଇ କେତେଥର କହୁଛୁ?
ହେଟା ତ ହେରା କରି ଶିଖିଲୁ ପକୋଡି ଫୁକୁଡା ଛାଣିଆ।
ମଲା, କହିଲୁ ରୋଷେଇ 12 ବର୍ଷରେ ସବୁ।
ହଁ।
ସେତେବେଳେ ଭାତ ଶୁଣୁ, ସେତେବେଳେ ନଥିଲା।
ସେତେବେଳେ ମୋବାଇଲ ଥିଲା କି ନାହିଁ? ମୋବାଇଲ ନଥିଲା?
ନା।
ଆଉ କେମିତି?
ସେତେବେଳେ ଭାତ, ଡାଲି, ଚଣା ଡାଲି, ଆଉ ଆଳୁ ବି ହେତେ ନଥିଲା, ପ୍ରଚୁର ଗୋଟେ ବାଇଗଣ, ଏଇଟା ବୋଇତ କଖାରୁ, ଏଟା ସବୁ ଫଳେ ବହୁତ। ଦୁଡ଼ୁକା, ଚଣା ଡାଲିରେ ଦୁଡ଼ୁକା ପକେଇକିରି, ରସୁଣ ପକେଇକିରି ଇତି ଇତି କରା।
ଏତେ ଏତେ?
ଢମେ ଢମେ।
ବେଶୀ ନାଇଁ?
ହଁ, ସେତିକି ଦଶା।
ଏହା ଭଲ ଲାଗେ ସେତେବେଳେ ଖାଇବାକୁ।
ସେତେବେଳେ ଖାଇବା ପାଇଁ ସବୁ କିଛି ଭଲ ଲାଗେ ନାଇଁ?
ହଁ, ସନ୍ତୁଳା ବି ଭଲ ଲାଗେ।
ଏଇନେ ଆଉ ଭଲ ଲାଗୁନି?
ଏନେ ସ୍ୱାଦ ନାହିଁ କିଛି।
ହଉ ଆଉ।
ଆଗ ନେଖେ ସ୍ୱାଦ କୁଆଡ଼େ। ମାମୁଁ ଘରକୁ ଯାଉଛୁ, ଚାଲି ଚାଲି ଯାଉ।
ଚାଲି ଚାଲି 5 କୁସୁ ମାନେ 5 କିଲୋମିଟର?
5 କିଲୋମିଟର।
ଆଉ?
କୁଶଟା କେତେ କିଲୋମିଟର ମୁଇଁ ହେଟା ଜାଣିନି।
ହଁ, ମାନେ ଏଇଠୁ କେତେ ବାଟ ହବ?
ତାଠୁ ଅନୁଗୁଳ ଡେଇଁକି ଯାଉଛୁ।
ଆଉ ଯାହା ବହୁତ ବାଟ ଆଉ ନାଇଁ?
ହୁଁ।
ଆଉ 25-30 କିଲୋମିଟର ଆଉ।
ଆଉ ଚାଲି ପୁଣି ବାଟରେ ବସି ବସି ମୋ ମା ଯୋଉ ଧରିକିରି ଯିବ ଯେ ପଡ଼ିନାକୁ ଫେରା ଏତେ ବାଟ ମୁଇଁ ଆମେ ଯାଇପାରିବୁନି, ଏରା ଗୋଡ଼ କାଟିଲାନି। ସେଠୁ ବସେଇ ବସେଇ ଯାହା ନେଇଥିବ ଖୋଇ ଖୋଇ ସେଠୁ ଯାଇ ଆମେ ଯାଉ।
ଆଉ ତମେ ତ ସବୁ ଖାଇ ଦେଇଥିବ ବାଟ ଅଧାରେ, ଆଉ କଣ ଥିବ ସେତେବେଳକୁ ନାଇଁ?
ହଁ।
ସେ ଗୋଟେ ଗୋଟେ ଆଉ ନାଇଁ? ଓହୋ, ସେତେବେଳେ ଗାଡି ସୁବିଧା ନାହିଁ, ଶଗଡ଼ ଗାଡି ବି ନଥିଲା?
ଶଗଡ଼ ଗାଡ଼ି ଥିଲା।
ଶଗଡ଼ ଗାଡିରେ କେବେ ଯାଇନ?
ଶଗଡ଼ ଗାଡ଼ିରେ ଯାଇଛି। ଥରେ ଯାଇଥିଲି ତ ଅପା ହେଇକି ଆଇପାରେ।
ବଡ ଅପା ନା କଣ?
ବଡ଼ ଅପା। ସେଠୁ ସେଠି ପେଡ଼ାରୁ ଗୁଣା ମା, ଗୁଣା ବା ସବୁ ଏମିତି ଯାଇଥିଲୁ ଯେ କୋଉଠି ନିଗିରା ଫୁଲ, ନିଗିରା ଫୁଲ କହନା, ଶଗଡ଼ ଗାଡ଼ିରେ ଯାଇଥିଲୁ। ଶଗଡ଼ ଗାଡ଼ିରେ ଯାହା ଯାଇଥିଲୁ, ସେଇମାନଙ୍କୁ ଗୋଟେ ହାଡ଼ୁ ଟ୍ରକଟା ଆଇଲା। ସେଠୁ ମୋ ନାନୀ ନାଗି ମୋ ମାମୁଁ ଝିଅ, ସେ ତ ସବୁ ଆଉ କଳି ନାଗୁଛି ଆଉ ପୁରା ବାଡ଼ିଖିଆ ପୁରା ଧରିକି ମୋ କୁଟୁମ ମାରିଦେଲୁ ରେ, ବେକେ ଅଡ଼ା ବେକେ ଅଡ଼ା ବେକେ।
କଣ ପାଇଁ?
କଳି ନା ଟ୍ରକଟା ଆସୁଛି ପଛପଟେ।
ଟ୍ରକଟା ପଛପଟେ ଆଉଛି, ସେଇଥିପାଇଁ ଆଉ ନାଇଁ କି?
ହେଇଥିପାଇଁ।
ଡରିକିନି ଆଉ।
ଡରିକି କଳି ନାଗୁଛି, କାହିଁକି କଣ ସେ ହବ ପଡଉଛି ଆଉ। ଏମିତି କିଛି ଆଉ।
ଓହୋ, ସେତେବେଳେ ଏମିତି ଯାଅ ଆଉ ନାଇଁ କି?